ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଇଟା ହଉଛେ 8/12/2020ର ଭିଡ଼ିଓ, ଯେନ୍ଟାକି ପ୍ରଥମାଷ୍ଟମୀ ଥିଲା। ଆମେ ଗାଁକେ ଯାଇଥିଲି। ଆଉ ଆଜି ହଉଛେ 10 ତାରିଖ। ତ ମୁଇଁ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ ନେଇ କରିପାରିଲିନ, ପ୍ରଥମାଷ୍ଟମୀ ଆମେ କେନ୍ତା ସେଲିବ୍ରେସନ୍ କଲୁ ଯେ, ହେଥିର୍ଲାଗି ଆଜି ଇଟା କରୁଛେଁ। ହେନ୍ତା ପ୍ରୋବ୍ଲେମ୍ ଥିଲା ମୋର୍ ମୋବାଇଲର ଟିକେ, ଡାଟା ଫାଟା ମୋର୍ ସବୁ ଉଡ଼ି ଯାଇଥିଲା। ତାପରେ ଯେତେ ପିକ୍ଚର୍ ମାନେ ଉଠେଇଥିଲି ମୋର୍ ଗ୍ୟାଲେରୀର ସବୁ ଉଡ଼ିଗଲା, ମୋର୍ କଣ୍ଟାକ୍ଟ ନମ୍ବର ଉଡ଼ିଗଲା, ସବୁ ଉଡ଼ି ଯାଇଥିଲା। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଇ ନାଇଁ ପାରୁଥାଇ। ତ ହେଥିର୍ଲାଗି ଇଟା ଲେଟ୍ରେ ଯିବା ଯାଉଛେ ଆପଣଙ୍କର୍ ନିକେ। ତ ଏଇଟା ଆମେ ଗାଁକେ ଆସିଛୁ। ଆଉ ମୋର୍ ବାଲ୍ ନା ବହୁତ ଜଟ୍ ହେଇଯାଇଛେ, ମୁଡ଼୍ ଛଡ଼େଇଥିଲି ତ ବହୁତ ଜଟ୍ ହେଇଯାଇଛେ। ତ ହେଥିର୍ଲାଗି ଇଟା ଜଟ୍ ଛଡ଼ଉଛେଁ। ଜଟ ଛଡ଼େଇ ସାରିଲା ପରେ ଗାଧେଇ ଯିମି। ମାନେ ପ୍ରଥମାଷ୍ଟମୀ ଆମେ ଗାଁରେ ଏକା ମନାସୁଁ, ଯେହେତୁ ସମସ୍ତେ ଅଛନ୍ ଗାଁରେ, ତ ସେଥିର୍ଲାଗି ଆମେ ପ୍ରଥମାଷ୍ଟମୀ ଗାଁରେ ମନାସୁଁ। ଆପଣମାନଙ୍କୁ ମୁଇଁ ଦେଖାମି ଆମେ ପ୍ରଥମାଷ୍ଟମୀ କେନ୍ତା ମନାଲୁ ଯେ। ଏଇଟା ଏବେ କୁଣ୍ଡେଇ ହେଇ ସାରିଲି ଆଉ ଗାଧେଇ ଯିମି ଏବେକା। ଗାଧେଇ କରି ଆଇଲେ ଫେର୍ ମୁଇଁ କାଣା କର୍ମି ଯେ ଦେଖାମି ଆପଣମାନଙ୍କୁ। ଏବେ ଇଟା ଗାଧେଇ କରି ଆସ୍ଲି। ଆସ୍ଲା ପରେ ଇଟା ମହାପ୍ରଭୁକେ ମୁଣ୍ଡିଆ ଟିକେ ମାର୍ସି। ମା ପୂଜା ସବୁଦିନ କରସନ୍ ଗାଁରେ, ଆଉ ମୁଇଁ ଗାଧେଇ ସାରିଲେ ମୁଣ୍ଡିଆ ମାରି ଆଏସି। ତ ମୁଇଁ ମା'କେ ବୋଲଛେଁ, ଫୁଲ ଅଛେ କେଁ ଗୋ ମା ବୋଇଲି ଯେ, ମା ବୋଇଲେ, ଫୁଲ ନାଇଁ ରେ ମା, ସବୁ ଲଗେଇ ଦେଇ ସାରିଲିନ, ତୁଳସୀ ଟିକେ ଲଗେଇ ଦିଅ ବୋଲିକରି କହିଲେ ବେଲକେ ଏଇଟା ତୁଳସୀ ଲଗେଇ ଦଉଛେ। ତାପରେ ଏଟା ଯେନ୍ତା କଲେ ବି ନା ଗାଁକେ ଗଲେ ଗୁଟେ ଅଲଗା ଲାଗ୍ସି। ଇନ ଗୁଟେ ଏକ୍ଲା ଏକ୍ଲା ଲାଗୁଥିସି, ସେନ ଭଲ୍ ଲାଗ୍ସି ସମସ୍ତଙ୍କର୍ ସାଙ୍ଗେ। ତ ଏଇଟା ଇହାଦେ ମୁଇଁ ଏଇଟା ମୁଣ୍ଡିଆ ମାରି ସାରିଲି ଆଉ ଇହାଦେ ଫିର୍ ଯିମି, ଅଲଗା କାଣା କାମ୍ ଅଛେ ଦେଖ୍ମି ଆଉ ଯିମି। ଇହାଦେ ଏଇଟା ତୁଳସୀ ଚଉରା ନିକେ ପଳେଇ ଆଇଲି। ଆଉ ମା କହିଲେ କି ଝୁଟି ଟିକେ ଦେଇଦେବ ବୋଲିକରି କହିଲେ। ତ ଦେଖିଲି ଯେ ପାଣି ଟିକେ ବି ପଡ଼ିଥିଲା। ଆଉ ମୁଇଁ ତାପରେ ବୋଇଲି କି ନାଇଁ, ବଣ୍ଢେଇ ଦେସି ଆଉ ଟିକେ ପୁଛିଦେମି ଆଉ ତାପରେ ଝୁଟି ଦେମି ବୋଲିକରି କହିଲି। ମାନେ ମଡ଼ାମୁଡ଼ି ହେଇଥିଲେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ଏଇଟା ବଣ୍ଢେଇ ଦଉଛେଁ। ତାପରେ ପୁଛିଦେମି ଟିକେ, ତାପରେ ଯେ ଝୁଟି ଦେମି। ଆଉ ଏଥିରେ ନା ଏଣ୍ଡୁରି ପିଠା ଆଉ ସାତ ପ୍ରକାର ଶାଗକେ ରାନ୍ଧିକରି ଭୋଗ ଲଗା ହେସି। ଏଣ୍ଡୁରି, ସାତ ପ୍ରକାର ଶାଗ ଆଉ କ୍ଷୀର ଆଉ ଚିନି ଦିଆହେସି ଆର୍ ଭୋଗ ଲଗା ହେସି ସାତଟା ଜାଗାରେ। ଆଉ ସାତଟା ଜାଗା ଏକା ତୁଳସୀ, ସରି, ଶିମ୍ବ ପତ୍ରରେ ଲଗା ହେସି। ଶିମ୍ବ ପତ୍ରରେ ସବୁ ଇଟଲି, ମାନେ ସରି, ଏଣ୍ଡୁରି ଆଉ ସାତ ପ୍ରକାର ଶାଗ, ଗୁରସ୍ ଆଉ ଚିନି ଦିଆହେବା ସେଥି। ତାପରେ ଫୁଲ ଗୁଟେ ଗୁଟେ ଦିଆହେସି, ଦୁବ, ବୁରୋ ପତ୍ର, ତାପରେ ଗୋବର ଟିକେ ଟିକେ ଦିଆହେବା, ଗେଣ୍ଡୁ ଫୁଲ ଦିଆହେସି। ଏନ୍ତା କରି କରି ପୂଜା କରାହେସି। ତ ଆପଣମାନେ ଦେଖିବେ, ଏଇଟା ତ ମୁଇଁ ଝୁଟି ପକେଇ ଦଉଛେଁ। ଝୁଟି କଳସ ଜାଗର ବସାବାର୍ ଲାଗି ଝୁଟି ଏଟା ବସେଇଦେଲି। ତାପରେ ଏଇଟା ସାତ ଜାଗା ଯେନ୍ ଭୋଗ ଲଗା ହେବା ନା, ପୂଜା କରାହେବା, ଷଠି ଦେବୀଙ୍କୁ ପୂଜା କରାହେସି। ତ ସାତ ଜାଗା ଏଇଟା ଭୋଗ ଲଗାବାର୍ ଲାଗି ଝୁଟି କାଟି ଦଉଛେଁ ସାତଟା ଜାଗା। ତାପରେ ମାନେ ଆମେ ମାନେ ବସବାର୍ ଲାଗି ବି ଝୁଟି କଟା ହେସି, ପଟି ବାଗିର୍ ପକା ହେସି ବେଲେ ସେଟା ଫେର୍ କାଟ୍ସି। ଆଉ ଏଇଟା ନା ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ହେସି, ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ହେସି ଏଇଟା ପ୍ରଥମାଷ୍ଟମୀ। ଆଉ ଏଥିରେ ବଡ଼ ବଡ଼ ପୁଅ ଝିଅମାନଙ୍କୁ ବନ୍ଦାସନ୍। ତ ଆମର୍ ଘରେ ନା, ମୋର୍ ମା ଘରେ ବି ସମସ୍ତଙ୍କୁ ବନ୍ଦାସନ୍, ଖାଲି ବଡ଼ ପୁଅ ଝିଅ ବୋଲିକରି ନାଇଁ, ସମସ୍ତଙ୍କୁ ବନ୍ଦାସନ୍। କାରଣ ପୁଅ ଝିଅ ତ ସବୁ ସମାନ ନା, ଆଉ ବଡ଼ କାଣା ସାନ କାଣା କିଛି ନାଇଁନ, ସମସ୍ତେ ସମାନ। ମାର୍ ଲାଗି ସମସ୍ତେ ସମାନ, ସେଥିର୍ଲାଗି ସମସ୍ତଙ୍କୁ ବନ୍ଦାସନ୍।
ତ ତାପରେ ଏଇଟା ଆମର୍ ରୋଷେଇ ଘରକେ ଆସ୍ଲି ଆଉ ଏଇଟା ଶାଗ ଖଡ଼ିବାର୍ ଲାଗି, ଯେନ୍ ଭୋଗରେ ଲଗା ହେବା ଶାଗ, ଏଇଟା ଖଡ଼ିବାର୍ ଲାଗି ଆସ୍ଲି। ଆଉ ସିଆଡ଼େ ମୋର୍ ଦୁଇ ଦେରାଣୀ ଏଣ୍ଡୁରି ଆଉ ଇଟଲି କରୁଛନ୍ ଦୁଇ ଜଣ। ଦେଖୁନ୍, ଏଇଟା ମୁଇଁ ଶାଗ ଖଡୁଛେଁ। ଗାଁରେ ଥିଲେ ନା ସମସ୍ତେ ମିଶିକରି କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ବିଶେଷ କରି ଏନ୍ତା ପୂଜା ବିଧିମାନଙ୍କୁ ବହୁତ ମଜା ଲାଗ୍ସି ସବୁ କାମ୍ କରବାର୍ ଲାଗି। ମାନେ ସମସ୍ତେ ଭାଗ ବଣ୍ଟା କରି କରି କରସୁଁ, ଯେ ଯାହାର ହାତେ ପାତେ ଯେନ୍ଟା ହେଲା ସେଟା କରସୁଁ, ତ ସେଥିର୍ ଲାଗି ଭଲ୍ ଲାଗ୍ସି। ଏକ୍ଲା ଥିଲେ ନା ଏକ୍ଲା ସବୁ କରବାର୍ ଟେନସନ୍ ଗୋଟେ ଥିସି, କିନ୍ତୁ ସମସ୍ତେ ଥିଲେ ସେଟା କାମ୍ ଭାଗ ହେଇଯାଏସି ଆଉ ଭଲ୍ ଲାଗ୍ସି କରବାର୍ ଲାଗି, ଜଲ୍ଦି ବି କାମ୍ ଉସରିସି। ତ ହେଥିର୍ ଲାଗି ଆଉ ଇଟା ଶାଗ ଆଉ ଇଟା ଲଗେଇ ଦଉଛେଁ। ଆଉ ଇ ଶାଗ ମାନେ ତ ବେଶୀ ଟାଇମ୍ ଲାଗେନି। ଭାଜି ଶାଗ, ରାଇସ୍ ଶାଗ, ସବୁ ଶାଗ, ସାତ ପ୍ରକାର ଶାଗ ମିଶା ହେଇଛେ ଏଇଟା, ତ ଟାଇମ୍ ନାଇଁ ଲାଗେ, ତ ଜଲ୍ଦି ହେଇଯାଏସି। ଏବେ ନା ରେଡ଼ି ହେଇଗଲା ମୋର୍ ଶାଗ। ତାପରେ ଏଇଟା ମା କାଣା କରୁଛନ୍ ଦେଖୁନ୍। ମା ଏବେ ଏଇଟା ସବୁ କରୁଛନ୍ ଆଉ ମତେ ହୁଳାହୁଳି ମାରବାର୍ ଲାଗି କହିଲେ। ମା ଏଇଟା ପୂଜା କରୁଛନ୍। ଆଉ ସବୁ ଯେତେ ଭୋଗ ଲଗା ହେଇଛେ, ସବୁ ଏଇଟା ଶିମ୍ବ ପତ୍ରରେ ଭୋଗ ଲଗା ହେସି। ତ ଏଇଟା ଚନ୍ଦନ ଲଗେଇ ଦଉଛନ୍ ସମସ୍ତଙ୍କୁ। ତାପରେ ଏବେ ସିନ୍ଦୁର ଲଗେଇଦେବେ। ସବେ ଏକା ସାଙ୍ଗେ ବସି ପଡ଼ିଛନ୍ ନ, ସୁବିଧା ହେବା ବୋଲି। ଜଣେ ଜଣେ ଇଏ କଲା ବେଲକେ ଅସୁବିଧା, ବହୁତ ଟାଇମ୍ ବି ଲାଗ୍ବା, ହେଥିର୍ଲାଗି ସମସ୍ତେ ବସି ପଡ଼ିଛନ୍ ଏକା ସାଙ୍ଗରେ। ଏଇଟା ସବୁକୁ ଫୁଲ ମାନେ ଲଗେଇ ଦଉଛନ୍। ଫୁଲ ଲଗେଇ ସାରିଲା ପରେ ନା ଇହାଦେ ଦେଖୁନ୍ କାଣା କରବେ, ବନ୍ଦାବେ ଇହାଦେ। କଳସ ଜାଗର ସବୁକେ ବନ୍ଦେଇ ସାରିଲା ପରେ ଭୋଗ ଲଗାବେ। ଇଟା ମାନେ ସବୁ ଭୋଗ ଲଗଉଛନ୍। ଆମରି ଶିମ୍ବ ପତ୍ରରେ ଯେନ୍ଟା ଭୋଗ ମାନେ ବଢ଼ା ହେଇଥିଲା ସାତଟା ଜାଗାରେ, ସେଟା ମାନଙ୍କୁ ଭୋଗ ଲଗେଇଦେବେ, ଲଗେଇ ଦଉଛନ୍। ଆଉ ତାର୍ ପରେ ନା ଏଟାକେ ସବୁକେ ଗୁଟେ ନେବେ, ଗୁଟେ ନେଇକରି ସମସ୍ତଙ୍କୁ ବନ୍ଦା ମାନେ ଉତରାସନ୍, ମାନେ କିନ୍ଦ୍ରାସନ୍, ମୁଣ୍ଡ ଉପରୁ କିନ୍ଦ୍ରାସନ୍। ଆଉ କିନ୍ଦ୍ରେଇ ସାରିଲା ପରେ ସେଟାକେ ନା ଇଆଡ଼େ ସିଆଡ଼େ ନାଇଁ ଫିକନ୍, ସେଟା ଛାନି ଉପରକେ ଏକା ଫିକ୍ସନ୍। ନାହେଲେ ଯେନ୍ତା କେହି ନି ମାଡ଼ବେ କି ନେଇ ଖାଏବେ, ହେନ୍ତା ହିସାବେ ନା ଏଟା ଛାନି ଉପରେ ଫିକିଦେଲେ ଅଚିନ୍ତା। ତ ହେଥିର୍ ଲାଗି ସେଟା ଛାନି ଉପରେ ଫିକ୍ସନ୍, ଇଆଡ଼େ ସିଆଡ଼େ ବିଲକୁଲ ନାଇଁ ଫିକନ୍। ତ ସାତ ଥର ଇଟା କିନ୍ଦ୍ରେଇ ଦେଲେ। ତାପରେ ଇଟା ସମସ୍ତେ ମାକେ ମୁଣ୍ଡିଆ ମାରବେ ଇହାଦେ। ସରି ସାରିଲା ପରେ ଇଟା ସମସ୍ତେ ଦେଖୁନ୍, ମହାପ୍ରଭୁକେ ମୁଣ୍ଡିଆ ମାରି ସାରିଲେ କି ମାକେ ଇଟା ସମସ୍ତେ ମୁଣ୍ଡିଆ ମାରୁଛନ୍। ମା ମାନେ ତ ଭଗବାନ ଆନ୍। ତ ତାପରେ ଇଟା ମୁଇଁ ଛୁଆମାନଙ୍କୁ ବନ୍ଦେଇ ଦେମି ଇହାଦେ। ଦେଖୁନ୍, ବନ୍ଦଉଛେଁ। ଆଉ ମୋର୍ ଭଞ୍ଜାକେ ବି ବନ୍ଦାସି, ଯେହେତୁ ମୁଇଁ ତାଙ୍କୁ ମୋର୍ ନିଜର୍ ପୁଅ ବୋଲିକରି ଭାବସିଁ, ତ ସେଥିର୍ଲାଗି ତାଙ୍କୁ ବି ମୁଇଁ ବନ୍ଦାସି। ମୁଇଁ ଯେତେବେଳେ ମ୍ୟାରେଜ୍ କରିକରି ଆସ୍ଲି, ମୋର୍ ଭଞ୍ଜା ବହୁତଟେ ଛୋଟ୍ଟେ ଥିଲେ ବେଲେ ମତେ ସେତ୍କି ଦିନୁ ମତେ ନିଜର୍ ପୁଅ ବାଗିର୍ ଲାଗ୍ସି, ହେଥିର୍ଲାଗି ମୁଇଁ ଭଞ୍ଜାକେ ବି ବନ୍ଦେଇ ଦେସି। ସମସ୍ତେ ଏଇଟା ମତେ ମୁଣ୍ଡିଆ ମାରୁଛନ୍। ଇହାଦେ ଆମେ ସମସ୍ତେ ଏଇଟା ବସ୍ଲୁ। ମୁଇଁ ବସିଛେଁ, ମୋର୍ ମଝିଆ ଦେରାଣୀ ବସିଛେ, ସାନ୍ ଦେରାଣୀ ବସିଛେ, ତାପରେ ଏଇଟା ମୋର୍ ନନ୍ଦ ବସିଛନ୍। ତ ଆମେ ନା ସମସ୍ତେ ଭଉଣୀ ଭଉଣୀ ବାଗିର୍ ରହେସୁଁ, ତ ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଗୋଟେ ଗୋଟେ ଫ୍ୟାମିଲିରେ ନା ଦେରେନ୍ ଡେଠେନ୍, ତାପରେ ନନ୍ଦ ଭାଉଜ ଏନ୍ତା ହେଇକରି ଥିସନ୍, ବେଶୀ ଝଗଡ଼ା ବାହାରସି। କିନ୍ତୁ ଆମର୍ ନାଇଁ, ଆମେ ପୁରା ଭଉଣୀ ଭଉଣୀ ବାଗିର୍ ରହେସୁଁ, ଚାରି ଜଣ ଭଉଣୀ ବାଗିର୍ ରହେସୁଁ। ସେ କେଭେ ନାଇଁ ଭାବନ୍ କି ଇଟା ମୋର୍ ନନ୍ଦ ବୋଲିକରି, କି ମୁଇଁ ବି ନାଇଁ ଭାବେ। ଆଉ ଇଟା ମାନଙ୍କୁ ମୋର୍ ଦେରାଣୀ ବୋଲିକରି ବି ନାଇଁ ଭାବେ, ମୋର୍ ଭଉଣୀମାନେ ବୋଲି ଭାବସିଁ ମୁଇଁ। ଦେଖମା ମୋର୍ ଶ୍ରେୟାଂଶ ବେଟା କେନ୍ତା ନାଚ୍ବେ। ସାଉଣ୍ଡ ଦେ, ସାଉଣ୍ଡ।
ପୁରା ଫୁଲ୍।
ପୁରା ହେଲା।
ବେଟା ଇହାଦେ rhymes.
The mouse ran up the clock. The clock struck one. The mouse ran down. Hickory dickory dock. Tick tock, tick tock, tick tock, tick tock.
ଆଉ ଗୋଟେ ହିନ୍ଦୀ ରାଇମ୍ସଟେ କହିଦେ।
लाला जी ने केला खाया, केला खा के मुंह पिचकाया, मुंह पिचका के कहीं बढ़ाया, पैर के नीचे। लाला जी गिर पड़े, मुंह से निकला है राम। Thank you. हमारा देश निराला, हम सबकी आंखों का तारा, इसकी सेवा सदा करेंगे, प्रेम से खूब पढ़ेंगे। Thank you.
ତାପରେ ଏଇଟା ମୋର୍ ମା ଆରୁ ମୋର୍ ବଂଶର ସାନ ମାମା।
Hi friend.
ସମସ୍ତଙ୍କୁ ମୋର୍ ଜୁହାର ବୋଲ।
ସମସ୍ତଙ୍କୁ ମୋର ଜୁହାର।